କରୋନାରେ ତାଲାବନ୍ଦ ଥିବା ଲୋକଙ୍କ ମନୋରଞ୍ଜନ ପାଇଁ ସରକାର କରିଛନ୍ତି ନୂଆ ବ୍ୟବସ୍ଥା। ପୁଣି ଥରେ ଦୂରଦର୍ଶନରେ ପ୍ରଦର୍ଶିତ ହେବ ଲୋକପ୍ରିୟ ରାମାୟଣ ଓ ମହାଭାରତ ଧାରାବାହିକ। ଆଜିଠାରୁ ଦୂରଦର୍ଶନର ନ୍ୟାସନାଲ ଓ ଡିଡି ଭାରତୀରେ ଏହାର ପ୍ରସାରଣ କରାଯିବ। ଦୂରଦର୍ଶନରେ ସକାଳ 9ଟା ଏବଂ ରାତି 9ଟାରେ ରାମାୟଣ ପ୍ରସାରିତ ହେବ। ଡିଡି ଭାରତୀରେ ମଧ୍ୟାହ୍ନ 12ଟାରେ ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେବ ମହାଭାରତ। 80 ଦଶକର ଲୋକପ୍ରିୟ ରାମାନନ୍ଦ ସାଗରଙ୍କ ରାମାୟଣ ପ୍ରତି ଦର୍ଶକଙ୍କର ଥିବା ଭାବାବେଗ ଜଡ଼ିତ ରହିଛି। ତେଣୁ ରାମାୟଣର ପୁନଃ ପ୍ରସାରଣ ଦେଖିବା ପାଇଁ ଲୋକେ ଅନେଇ ବସିଛନ୍ତି। 1987ରେ ଦୂରଦର୍ଶନରେ ପ୍ରଥମେ ପ୍ରସାରିତ ହୋଇଥିବା ରସାନନ୍ଦ ସାଗରଙ୍କ ରାମାୟଣ ଭାରତୀୟ ଦର୍ଶକଙ୍କର ଟେଲିଭିଜନ ଦେଖିବାର ରୁଚି ଆଉ ଧାରାକୁ ବଦଳାଇ ଦେଇଥିଲା। ରାମାନନ୍ଦ ସାଗରଙ୍କର ରାମାୟଣ ଲୋକଙ୍କର ରୁଚିକୁ ବଦଳାଇ ଦେଇଥିଲା ଟେଲିଭିଜନ ଦେଖିବାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଥର ରାମାୟଣ ମହାଭାରତ ସିରିଏଲ ତିଆରି କରାଯାଇଛି, ବିଭିନ୍ନ ଚ୍ୟାନେଲରେ ପ୍ରଦର୍ଶିତ କରାଯାଇଛି। କିନ୍ତୁ ମୂଳ ରାମାୟଣ ଯାହା ଥିଲା ବା ପ୍ରଥମ ଥର ପାଇଁ ରାମାନନ୍ଦ ସାଗର ଯାହା ରାମାୟଣ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ, ତାହା ଖୁବ୍ ଦର୍ଶକ ଗ୍ରାହୀ ହୋଇଥିଲା ଏବଂ ଏପରିକି ରାମାୟଣ ଦେଉଥିବା ସମୟରେ ରାସ୍ତାଘାଟ ଜନମାନବ ଶୂନ୍ୟ ମଧ୍ୟ ହୋଇଯାଉଥିଲା, ରାସ୍ତାରେ ଗାଡ଼ି ମୋଟର ଚଳାଚଳ କରୁନଥିଲା ଏବଂ ରବିବାର ସକାଳେ ସମସ୍ତେ ଟେଲିଭିଜନ ଆଗରେ ଅନେଇ ବସୁଥିଲେ। ସେତେବେଳେ ସମସ୍ତଙ୍କ ଘରେ ଆଜିକା ପରି ଟେଲିଭିଜନ ନଥିଲା। ଗୋଟିଏ ଗୋଟିଏ ଅଞ୍ଚଳରେ, ଗୋଟିଏ ଗୋଟିଏ ଗାଁରେ ଗୋଟିଏ ଦୁଇଟି ଟେଲିଭିଜନ ଥିଲା ଏବଂ ଗାଁଟା ଯାକର ଲୋକ ଏକାଠି ହୋଇ ଟେଲିଭିଜନରେ ରାମାୟଣ ଦେଖୁଥିଲେ ଏବଂ ବିଭିନ୍ନ ବୟସ ବର୍ଗର ଲୋକଙ୍କ ଭିତରେ ରାମାୟଣକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ରାମ, ସୀତା, ଲକ୍ଷ୍ମଣ, ହନୁମାନ, ରାବଣ ଏସବୁ ଚରିତ୍ର ଗୁଡ଼ିକୁ ନିଖୁଣ ଭାବରେ କଳାକାରମାନେ ଅଭିନୟ କରିଥିଲେ ଏବଂ ଭାରତୀୟ ଟେଲିଭିଜନରେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଟେଲିଭିଜନ ଅଧିକ ଲୋକଙ୍କୁ ଆକର୍ଷିତ କରିଥିଲା। ହୁଏତ ସେ ସମୟରେ ଯେଉଁ ଗ୍ରାଫିକ୍ସ ବ୍ୟବହାର କରାଯାଇଥିଲା, ଯେଉଁ କଷ୍ଟ୍ୟୁମ୍ ବ୍ୟବହାର କରାଯାଇଥିଲା, ଆଜିର ଦିନରେ ବା ଆଜିର ପିଢ଼ି ତାକୁ ଗ୍ରହଣ ନ କରିପାରନ୍ତି, କିନ୍ତୁ 33 ବର୍ଷ ପୂର୍ବେ ରାମାୟଣ ଭାରତୀୟ ଦର୍ଶକଙ୍କର ରୁଚିକୁ ବଦଳାଇ ଦେଇଥିଲା ଟେଲିଭିଜନ ଦେଖିବାରେ। ଟେଲିଭିଜନ ବିକ୍ରି ଆଶାତୀତ ଭାବରେ ବୃଦ୍ଧି ପାଇଥିଲା ଏବଂ ବିଜ୍ଞାପନ ଜଗତରେ ମଧ୍ୟ ଏକ ନୂଆ ଆଲୋଡ଼ନ ସୃଷ୍ଟି କରିଥିଲା। ରାମାୟଣ ଭିତରେ ବିଜ୍ଞାପନ ଦେଇ ବିଭିନ୍ନ କମ୍ପାନୀ ସେମାନଙ୍କର ଦ୍ରବ୍ୟ ବିକ୍ରି ପାଇଁ ଯଥେଷ୍ଟ ଉଦ୍ୟମ କରିଥିଲେ ଏବଂ ଆଜିଠାରୁ ସକାଳ 9ଟାରୁ ରାମାୟଣ ଆରମ୍ଭ ହୋଇଛି ଟେଲିଭିଜନରେ। ଡିଡି ନ୍ୟାସନାଲରେ ରାମାୟଣ ଏବଂ ଡିଡି ଭାରତୀରେ ମହାଭାରତ ସିରିଏଲ ଚାଲିବ। ରାମାୟଣ ମହାଭାରତ ଦେଖିବା ପାଇଁ ବା ଯେତେବେଳେ ତାଲା ବନ୍ଦ କରାଯାଇଛି, ଲୋକେ ଘରେ ଅଛନ୍ତି, ତେଣୁ ସେମାନଙ୍କ ପାଖରେ ମନୋରଞ୍ଜନର ନୂଆ ଖୋରାକ ଯୋଗାଇବା ପାଇଁ ପୁଣି ଥରେ ଟେଲିଭିଜନରେ ରାମାୟଣ ଓ ମହାଭାରତର ପ୍ରଦର୍ଶନ କରାଯିବ। ତ ଟେଲିଭିଜନ ଆଗରେ ସେତେବେଳେ ଖଚାଖଚ ଭିଡ଼ ହେଉଥିଲା। ଗୋଟିଏ ଗୋଟିଏ ଟେଲିଭିଜନ ଆଗରେ 100 ପାଖାପାଖି ଲୋକ ବସି ଟିଭି ଦେଖୁଥିଲେ। ତ ବର୍ତ୍ତମାନର ଚିତ୍ର କିନ୍ତୁ କେମିତି ରହିଛି? ଏବେ ଯେତେବେଳେ ହାତରେ ସମସ୍ତଙ୍କର ସ୍ମାର୍ଟଫୋନ୍ ରହିଛି, ସମସ୍ତଙ୍କ ଘରେ ଘରେ ଟେଲିଭିଜନ ରହିଛି, କିନ୍ତୁ ରାମାୟଣର ଆକର୍ଷଣ ଲୋକଙ୍କ ପାଖରେ ଏବେ ବି ଅତୁଟ ରହିଛି, ତାର ପ୍ରମାଣ କିଛିଟା ମିଳୁଛି। ବାଲେଶ୍ୱରରୁ ସୁମନା ପରିଡ଼ା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁମନା, ଟେଲିଭିଜନ ଆଗରେ ଏବେ ବି ଲୋକ ରାମାୟଣର ସେଇ କଥାବସ୍ତୁ, ସେ ଚିତ୍ର ଚରିତ୍ରକୁ ଦେଖିବା ପାଇଁ ଆଗ ପରି ଏତେ ବି ଆଲୋଡ଼ନ ସହିତ, ଆମୋଦିତ ସହିତ, ଆମୋଦର ସହିତ ଅନେଇ ବସିଛନ୍ତି କି?
ନିହାତି ଭାବରେ ସଂଗ୍ରାମ, ମାନେ ଯେଉଁ କୁହାଯାଉଛି ଆଜି ଯେଉଁ ରାମାୟଣ ଦେଖିବା ପାଇଁ ଯାହାକି ମନେ ପଡ଼ିଯାଉଛି, ବିଶେଷ କରି ଆମର ମଧ୍ୟ ଛୋଟ ଦିନେ ଆମେ ବି ଯେତେବେଳେ ଆମ ଘରେ ବି ମାତ୍ର ଟିଭି ନଥିଲା, ରାମାୟଣ ହେଉଥିଲା, ଆମେ ମଧ୍ୟ ଯାଇ ପଡ଼ିଶା ଘରେ ଯାଇକି ରାମାୟଣ ଦେଖୁଥିଲୁ ଏବଂ ସମସ୍ତେ ମିଶି ମୋର ସାଙ୍ଗମାନେ, ପଡ଼ିଶା ଦୁଇ ତିନି ଘରର ଲୋକମାନେ ସମସ୍ତେ ଆସି ବସି ଟିଭି ଦେଖୁଥିଲୁ, କାରଣ ସମସ୍ତଙ୍କ ଘରେ ସେତେବେଳେ ପ୍ରାୟତଃ ଟିଭି ନଥିଲା। ଆଉ ଆମର ସେ ଟିଭି ଦେଖାକୁ ଆଗ୍ରହକୁ ଦେଖି ସେତେବେଳେ ମୋ ବାପା ମଧ୍ୟ ଆମ ଘରକୁ ଟିଭିଟା ନେଇ ଆସିଥିଲେ। ତେବେ ବହୁତ ବର୍ଷ ପରେ ଆମେ ଯାହାକି କହିବା କି ଏବେ ଯେଉଁ ଗୁଡ଼ାଏ ଯେଉଁ ନେଟୱାର୍କ ଅଛି, ଗୋଟାଏ ଚ୍ୟାନେଲ୍ ଆସୁଛି, କିନ୍ତୁ ତା ସତ୍ତ୍ୱେ ମୋତେ ଯେଉଁ ରାମାୟଣ ଏବଂ ମହାଭାରତର ଯେଉଁ ଦୃଶ୍ୟ ରହିଛି, ଯାହାକି ପ୍ରକୃତରେ ଆମ ଜୀବନରେ ସେଇଟା ହିଁ ସତ୍ୟ ଏବଂ ଯାହାକୁ କି ବର୍ତ୍ତମାନ ପିଲାମାନେ ପଢ଼ୁଛନ୍ତି, ଜାଣୁଛନ୍ତି ସତ, କିନ୍ତୁ ଯେଉଁ ଦେଖିବାର ଯେଉଁ ଜିନିଷ ବା ଦେଖିକରି ଯେଉଁ ହୃଦବୋଧ କରାଯାଉଛି, ସେଇ ଜିନିଷ ପ୍ରାୟତଃ ଲିଭି ଯାଇଥିଲା। ତେବେ ଆଜି ଯେଭଳି ଭାବରେ ପୁଣି ଦେଖୁଛନ୍ତି, ଯାହା ଦେଉଛି ମହାଭାରତ ଟିଭିରେ ରାମାୟଣ ଆସିବ, ବର୍ତ୍ତମାନ ପ୍ରସାରିତ ହେଉଛି। ତେବେ ଗୋଟେ ପରିବାର ସହିତ ମଧ୍ୟ ଆମେ ଅଛୁ, ସେମାନଙ୍କର ମଧ୍ୟ ଦେଖୁଥିଲୁ ଯେ ସେମାନେ ବସି ଆଗ୍ରହ ସହକାରେ ସପରିବାର ବର୍ତ୍ତମାନ ବସିକିରି ଦେଖୁଛନ୍ତି ରାମାୟଣ ଏବଂ ତାଙ୍କର ଗୋଟେ ଛୋଟ ନାତିଟେ ମଧ୍ୟ ଅଛି, ତାକୁ ମଧ୍ୟ ବୁଝାଉଛନ୍ତି ଯେ କିଭଳି ଭାବରେ ଏମିତି ହୁଏ କି ଏମିତି ରାମାୟଣ, ଇଏ ରାମଚନ୍ଦ୍ର କି ସୀତା, ସବୁ ଯେଉଁ ରାମାୟଣର ଯେଉଁ ଚରିତ୍ରମାନେ ଅଛନ୍ତି ଏବଂ ଯାହାକୁ କି ପିଲାମାନଙ୍କୁ ତାଙ୍କର ଜେଜେବାପା ଜେଜେମା ଯେଉଁ ଗଳ୍ପ ମାଧ୍ୟମରେ ବୁଝେଇଥିଲେ, ସିଏ ମଧ୍ୟ ଆଜି ପିଲାମାନେ ଗୋଟେ ଟିଭିରେ ଦେଖିବାର ଯେଉଁ ଗୋଟେ ସୌଭାଗ୍ୟ ମିଳିଥିବା କଥା ମଧ୍ୟ କହୁଛନ୍ତି। ତେବେ ଯେତେବେଳେ ଆମେ ଦେଖୁଛନ୍ତି ଟିଭିରେ, ଆମେ ଯେତେବେଳେ ବହୁତ ପୁରୁଣା ବର୍ଷର ଏ ହେଉଛି, ମାନେ ଯେତେବେଳେ କି ସେତେବେଳର ଯେଉଁ ରୂପଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆମେ ବସି ଦେଖୁଥିଲୁ, ଆଜି ପୁଣି ସେଇ ଦିନ ହୁଏତ ଫେରି ଆସିଛି, ଯାହାକି ଦୃଶ୍ୟ ଆମେ ମଧ୍ୟ ଦେଖୁଛୁ ଯେ ପୁରା ପରିବାର ବସିକିରି ଦେଖୁଛନ୍ତି ଟିଭି, ଯେ ସେଇ ରାମାୟଣକୁ ଦେଖୁଛନ୍ତି ଏବଂ ସପରିବାର ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଗୋଟେ କରୋନାର ଭୟ ଫଳରେ ଲୋକମାନେ ଘରୁ ବାହାରୁନାହାନ୍ତି, ଘରେ ରହୁଛନ୍ତି ଏବଂ ସେ ମଧ୍ୟ ଆଉ ଗୋଟେ ପ୍ରକାର ସୁଯୋଗ ସୃଷ୍ଟି କରିଛି ଯେ ସପରିବାର ବସିବେ, ଗୋଟିଏ ଜାଗାରେ ବସିକିରି ଟିଭି ଦେଖିବେ ଆଉ ବିଶେଷ କରି ଯେଉଁ ଆଜି ଦେଉଛି ରାମାୟଣ, ରାମାୟଣକୁ ଦେଖିବେ। କାରଣ ଯେଉଁ ରାମାୟଣ ଯେଉଁ ଯଦିଓ ଏଇଟା ଗୋଟେ ସିରିଏଲ ଧାରାବାହିକ, କିନ୍ତୁ ସେ କେବେ ବି ପୁରୁଣା ହେଇନଥାଏ, ସେ ସବୁଦିନ ଜୀବନ୍ତ। ଏବଂ ସେଇ ଯେଉଁ ଚରିତ୍ରର ସେତେବେଳେ ଚରିତ୍ର ପ୍ରତିପାଦନ କରିଛନ୍ତି ଯେଉଁ କଳାକାରମାନେ, ସେମାନଙ୍କର ଚରିତ୍ର ମଧ୍ୟ ଯାହାକି ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ବୋଲି ଆମେ କହିପାରିବା। ଆଉ ଯେଉଁ ଆଗ୍ରହ, ସେତେବେଳର ଯେଉଁ ଆଗ୍ରହ ଥିଲା, ଆଜି ମଧ୍ୟ ସେଇ ସମାନ ଆଗ୍ରହ ଦର୍ଶକଙ୍କ ମନରେ ରହିଛି। ପ୍ରତି ପରିବାର, ଅଧିକାଂଶ ପରିବାର ଆଜି ବସିକିରି ଟିଭି ଦେଖୁଛନ୍ତି। କେତେ ଜଣ ଲୋକ ଜାଣି ମଧ୍ୟ ନଥିଲେ ଯେ ମାନେ ଦଉଛି କି ଏମିତି, ଆଜି ଦଉଛି କି ଏମିତି ବି ଭାବୁଥିଲେ, କାରଣ ଲୋକମାନେ ସାଧାରଣତଃ ଦୂରଦର୍ଶନ ଦେଖୁନାହାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଗୋଟେ ସୁଯୋଗ ମିଳିଛି, ସମସ୍ତେ ରାମାୟଣ ଦେଖିବେ ଏବଂ ଯେଉଁ ସେଇ ପୁରୁଣା ଦିନ, ଯେତେବେଳେ କି ଆଜିର ଯୁବପିଢ଼ି କୁହନ୍ତୁ, ଆଜିର ଛୋଟ ଛୋଟ ପିଲାମାନେ କୁହନ୍ତୁ, ସେମାନେ ଯେଉଁ ସେଇ ଚରିତ୍ର, ସେଇ ରାମାୟଣର ଯେଉଁ କାହାଣୀ, ସେଇ ଯେଉଁ ଦୃଶ୍ୟ, ସେସବୁକୁ ଜାଣିପାରୁନାହାନ୍ତି, କେବଳ ବହିରେ ଯାହା ପଢ଼ୁଛନ୍ତି। କିନ୍ତୁ ସେଇମାନେ ହିଁ ଭଲ ଭାବେ କହିପାରିବେ। ଏବଂ ବିଶେଷ କରି ଆମେମାନେ ମଧ୍ୟ ଯେତେବେଳେ କି ଆମେ ବି ସାନ ସାନ ଦିନ ଥିଲାବେଳେ କିଭଳି ଭାବରେ ଅନେଇ ବସୁଥିଲୁ, କେତେବେଳେ ସମୟ ହେବ, କେତେବେଳେ ଆମେ ଟିଭି ସାମ୍ନାରେ ଯାଇ ବସିବୁ, ଏବଂ ଯାହାକି ପ୍ରାୟତଃ ଅଧଘଣ୍ଟା ପୂର୍ବରୁ ହିଁ ସେଇଟାକି ତା ଆମେ ନିଜର ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେଇଥାଉ ବା ଆମର ଜଳଖିଆ ଖାଇବାଠୁ ଆରମ୍ଭ କରି କିଭଳି ଯଥାଶୀଘ୍ର ଯାଇକି ନିର୍ଦ୍ଧାରିତ ସମୟ ପୂର୍ବରୁ ଯାଇ ଆମେ ଟିଭି ସାମ୍ନାରେ ବସିଯିବୁ। ସିଏ ଯେଉଁ ଆଗ୍ରହ ଥିଲା ଯେ ସେ ଯେଉଁ କେତେ ଶୀଘ୍ର ଆମେ ଯାଇ ଟିଭି ସାମ୍ନାରେ
ସୁମନା, ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। କଟକରୁ ଆମ ସହିତ।